ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଚାଲନ୍ତୁ, ସ୍କୁଲ ବିଷୟରେ କିଛି ଖବର ଆସିଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଲ ଛୁଟି ଘୋଷଣାକୁ ସରକାର କ'ଣ ଏଲାନ କରିଛନ୍ତି ଦର୍ଶକ ବନ୍ଧୁମାନେ, କେତେ ଦିନ ଛୁଟି ରହିବ ସ୍କୁଲ, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିପାରିବେ ଏହି ଭିଡ଼ିଓରେ। ଆପଣମାନେ ଜାଣିବା ଜରୁରୀ ଏହି ଭିଡ଼ିଓରେ ଦର୍ଶକ ବନ୍ଧୁମାନେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ଘଣ୍ଟିକୁ ସାଇଡ଼୍ରେ ଥିବାଟାକୁ ଦବାଇକି ରଖନ୍ତୁ। ଏମିତି ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, କେତେ ଦିନ ରହିବ ସ୍କୁଲ ଛୁଟି ହଲିଡେ ଦର୍ଶକ ବନ୍ଧୁମାନେ? ସ୍କୁଲ ହଲିଡେ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ 10 ଦିନ ସ୍କୁଲ ଛୁଟି। ଏପ୍ରିଲ 3, 10, 17, 24 ଏବଂ 31 ତାରିଖ ରବିବାର, ତେଣୁ ନିୟମିତ ଛୁଟି ଦିନ ରହିବ। ମୋଟାମୋଟି ଭାବେ ଛାତ୍ରଛାତ୍ରୀମାନେ ଏପ୍ରିଲ ମାସରେ 10 ଦିନ ଛୁଟି ପାଇବେ। ଏହି ସମୟରେ ଗ୍ରୀଷ୍ମ ଛୁଟି ଏଥର ଆରମ୍ଭ ହେବାକୁ ଯାଉଛି। ଛାତ୍ରମାନଙ୍କ ପାଇଁ ଖୁସି ଖବର। ଏପ୍ରିଲ ମାସର ଅନେକ ଛୁଟି ଦିନ ଆସୁଛି। ଉତ୍ସବର ଦିନ ବିଷୟରେ ଶିକ୍ଷା ବିଭାଗ 1 ଏପ୍ରିଲରେ ତେଲେଙ୍ଗାନାରେ ଏକ ଇଚ୍ଛା ଦିନ ଛୁଟି ଘୋଷଣା କରିସାରିଛି, ଯାହା ଏକାଡେମୀ କ୍ୟାଲେଣ୍ଡର ଅନ୍ତର୍ଭୁକ୍ତ ହୋଇସାରିଛି। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନିମ୍ନରେ ଦିଆଯାଇଛି। ଏପ୍ରିଲ ମାସରେ ଅନେକ ପର୍ବ ଅଛି। ଉଗାଡ଼ି, ରମଜାନ ଏବଂ ଶ୍ରୀ ରାମନବମୀ ପରି ପର୍ବ ଯୋଗୁଁ ଅନେକ ଛୁଟି ଦିନ ଘୋଷଣା କରାଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସାଇଡ଼ରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରିକି ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।